ଉତ୍କର୍ଷ ଭାପୁର 8 ତାରିଖ 11 ତାରିଖ ପର୍ଯ୍ୟନ୍ତ ଆଜି ଆରମ୍ଭ ହୋଇଛି। ଏହି ଅବସରରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ଆସିଥିଲେ ଏବଂ ବର୍ତ୍ତମାନ ମୋ ସାଙ୍ଗରେ ଆମର ସୋରଡ଼ାର ମାନ୍ୟବର ବିଧାୟକ ନୀଳମଣି ବିଷୋୟୀ ଅଛନ୍ତି ଏବଂ ଆମର ଅଲ୍ ଆଡ଼ମିନିଷ୍ଟ୍ରେସନର ସମସ୍ତ ମେମ୍ବର୍ସ ମାନେ ସମସ୍ତେ ଅଛନ୍ତି। ଆମର ଗୟାଧର ବାବୁ ସମ୍ପାଦକ ଥିଲେ ଏବଂ ସାଂସ୍କ୍ରିଟ ୟୁନିଭର୍ସିଟି ତିରୁପତିର ପ୍ରଫେସର ମୁଖ୍ୟ ବକ୍ତା ଭାବରେ ଆଜି ସତ୍ୟନାରାୟଣ ଆଚାର୍ଯ୍ୟ ମହୋଦୟ ମଧ୍ୟ ଥିଲେ। ତ ମୁଁ ନିଶ୍ଚିତ ଭାବରେ ଆଶା ରଖିବି, ଏ ଉତ୍କର୍ଷ ଭାପୁର ଡେଭଲପମେଣ୍ଟ ପାଇଁ ଆଗକୁ ସବୁ କ୍ଷେତ୍ରରେ ସହାୟକ ହେବ ଏବଂ ନିଶ୍ଚିତ ଭାବରେ ମୁଁ ଆଶା ରଖିବି ସମସ୍ତ ବନ୍ଧୁମାନେ ଏହି 4 ଦିନ ପର୍ବକୁ ଉପଭୋଗ କରିବେ ଏବଂ ଆଗାମୀ ପ୍ରଗତି ପଥେ କେମିତି ଭାପୁର ଆଗେଇବ, ଏ ଉତ୍କର୍ଷ ଭାପୁର ତା ପାଇଁ ନିହାତି ସହାୟକ ହେବ।
ମୁଁ ଏଇ ଉତ୍କର୍ଷ ଭାପୁର ବା ପଲ୍ଲିଶ୍ରୀ ମେଳାରେ ଯୋଗଦେଇ ବହୁତ ଆନନ୍ଦିତ, କାହିଁକିନା ଏଇ ମାଟିର କଳା, ସାହିତ୍ୟ, ସଂସ୍କୃତି ଅତ୍ୟନ୍ତ ନିଆରା ଏବଂ ଏଇ ମାଟିରେ ଅନେକ ମହାପୁରୁଷ ମଧ୍ୟ ଜନ୍ମ ନେଇଛନ୍ତି। ତେଣୁ ଆମର କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ ଯେଉଁଭଳି ଭାବରେ ପ୍ରୟାସ କରାଯାଇଛି, ମୁଁ ଧନ୍ୟବାଦ ଦେବି ଆମର ସ୍ଥାନୀୟ ବିଧାୟକ ବନ୍ଧୁ ଦୁଷ୍ମନ୍ତ ସ୍ୱାଇଁଙ୍କର ପ୍ରୟାସ ଏବଂ ତାଙ୍କର ଟିମ୍ ଯେଉଁଭଳି କାମ କରିଛନ୍ତି ଏବଂ ଏଠିର ବ୍ଲକ ପ୍ରଶାସନ ମଧ୍ୟ ଜିଲ୍ଲା ପ୍ରଶାସନ ସହଯୋଗରେ ପଲ୍ଲିଶ୍ରୀ ମେଳା, ଯେଉଁକି ଏଇ ଅଞ୍ଚଳର କୃଷିଜାତ ଦ୍ରବ୍ୟ, ହସ୍ତତନ୍ତ୍ର, ବିଭିନ୍ନ କାରୁକାର୍ଯ୍ୟକୁ ବିକ୍ରି ବଟା କରିବା ପାଇଁ ମଧ୍ୟ କରାଯାଇଛି। ଏହା ଭାବ ବିନିମୟ ସହିତ ବିକ୍ରି ବଟାର ମଧ୍ୟ ସୁଯୋଗ ଆଣିଛି ଏବଂ କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ଏବଂ ଚିତ୍ତ ବିନୋଦର ମଧ୍ୟ ଏକ ସୁଯୋଗ ଆଣିଛି। ତେଣୁ ନିଶ୍ଚିତ ଭାବରେ ଏହି ମେଳା ଆଗକୁ ଆହୁରି ଉତ୍କର୍ଷ ହେବ। ମୁଁ ଭାବୁଛି ଏହି ମେଳା ସହିତ ଏ ଅଞ୍ଚଳର ବିକାଶର କାର୍ଯ୍ୟକୁ ମଧ୍ୟ ଆଗକୁ ତ୍ୱରାନ୍ୱିତ କରାଯିବ। ଯେଉଁଭଳି ଭାବରେ ମୁଁ ମାନ୍ୟବର ବିଧାୟକଙ୍କୁ କହୁଥିଲି ଯେ ବର୍ତ୍ତମାନ ଆମର ବିକଶିତ ଭାରତରେ ବିକଶିତ ଖଣ୍ଡପଡ଼ା ଭାପଡ଼ା ମଧ୍ୟ ଯୋଡ଼ି ହେବାର ଆବଶ୍ୟକ ରହିଛି। ତେଣୁ ଏହି ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ପ୍ରତ୍ୟେକ କ୍ଷେତ୍ରକୁ ଆଗକୁ ନେବା ପାଇଁ ଆଜି ସରକାର କାମ କରୁଛନ୍ତି ଏବଂ ସବୁ ପ୍ରକାର ସହଯୋଗ ଆମକୁ ଏହି ଅଞ୍ଚଳକୁ ମଧ୍ୟ ଯୋଗାଇ ଦେବାର ଆବଶ୍ୟକ ରହିଛି।